Welcome back welcome, ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ବଡ଼ ମୋର ପ୍ରଣାମ, ସାନ ଭାଇ ମୋର ସ୍ନେହ, ବଡ଼ ଭାଇ ଭଉଣୀକୁ ମୋର ପ୍ରଣାମ। ତ ଆଜି ହେଉଛି 31 1 ଜାନୁଆରୀର ଆଉ ଗୋଟେ ଭାଇର ଜନ୍ମଦିନ, ଯାହାକୁ ଆମେ ଅନାରକଲିଟାକୁ ଦେଖିଦିଅ। ଆଉ many many happy returns my buddy.
Thank you, thank you, thank you.
ସମସ୍ତେ କମେଣ୍ଟରେ ସ୍ପାମ୍ କରିବ ହେଲା, Happy birthday hashtag.
Spam.
ଛାଡ଼, ସେଇଟା ମୁଁ ପଛେ ଲାଷ୍ଟକୁ କହିବି। ତ ସକାଳ ସକାଳ ପୁରା ଫ୍ରେଶ୍, ପୁରା ରେଡ଼ି ହେଲା। ଭାଇ ଆମର ପୁରା ରେଡ଼ି, ଦେଖିଦିଅ ପୁରା ଆଉଟଫିଟ୍ ତାଙ୍କର ପୁରା ଜମେଇଛନ୍ତି। ଆଉ ବାହାରୁଛୁ ଯିବୁ ଲିଙ୍ଗରାଜ ମନ୍ଦିରକୁ, ସେଠି କରିବୁ କିଛି ମଜା ମସ୍ତାନି, ଆଉ ଟିକେ ଖିଆ ପିଆ ହବ, କଣ୍ଟିନ୍ୟୁ ରୁହ, ସବୁ ଜିନିଷ ତମେ ଦେଖିବ। ଆଉ ଏତେ ଦିନ କାହିଁ ବ୍ଲଗ୍ ଆସୁନଥିଲା, ତା ରିଜନ୍ ବି ଆମେ ମିଡିଲରେ ଦେବୁ, ମନ୍ଦିର ଖାଇବା ସରିଲା ପରେ। ଏବେ ଷ୍ଟାର୍ଟିଂରୁ ମୁଁ ବୋରିଂ କରିବାକୁ ଚାହୁଁନି, ତ ଚାଲ ଯିବା, ବାଏ। ମୋ ପ୍ୟାଣ୍ଟ ସାର୍ଟ କ'ଣ ଦେଖାଉଛୁ? ହଁ, ମୁଁ ଗାଧେଇଛି। ହଁ, ତୁ ଦେଖୁଛୁ ମୋ ପ୍ୟାଣ୍ଟ ସାର୍ଟ କ'ଣ ଦେଖୁଛୁ? ହଁ, ଯାଉନୁ ସାଡ଼େ। ହଁ, ମୋ ସହିତ ବକଚୋଦି କରୁଛୁ? ହଁ, ଭାଗ ସାଡ଼େ, ଭାଗ।
କାହାଡେ ତ ତୋର କାମ ନାହିଁ, ତୁ କରୁଛୁ ସେଟା ମୁଁ ଧରିଦେଲି।
ମୁଁ ସବୁ କରୁଛି, ଆଜି ଭଲ ହିଁ କରିବି। ଦେଖିବା ଗାଡ଼ିରେ ତେଲ ଅଛି କି ନାହିଁ, ମତେ ଡାଉଟ୍ ତେଲ ଦେଇଛି। ଏତେ ଚୋର କୋଉଠୁ ଆଉଛନ୍ତି ମୋ ଘରକୁ?
ତେଲ ନାଇଁ।
ଅଛି ଅଛି, କିନ୍ତୁ ଗୋଟେ ଖୁଣ୍ଟି କଣ କମିଛି ଦେଖାଯାଉ କଣ ହଉଛି ଭାଇ।
ସାବାସ।
ମୋ ଗାଡ଼ିରେ ତେଲ ସରିଲା।
ଚାଲ।
ହଁ, ଜୟ ଶ୍ରୀରାମ। ଜାଗାଟା ତ ଫାଇନାଲି ଆସି ପହଞ୍ଚି ଗଲୁ ଲିଙ୍ଗରାଜ ମନ୍ଦିରଠି। ଭାଇ ଆମର ସବୁ କିଣାକିଣି କରିଦେଲେ, ଚାଲିଛନ୍ତି ତାଙ୍କର। ଆମେ ବି ଚାଲିଛୁ ମନ୍ଦିର ଭିତରୁ ଯାଉଛୁ, ଦେଖାଯାଉ କଣ ହଉଛି କଣ ନାଇଁ। ହଁ, କଣ ଭାଇ ଠିକ କଲି ନା ଭୁଲ କଲି?
ହଁ ହଁ, କାନ୍ଦୁଛୁ କାହିଁକି?
ତମେ କାନ୍ଦୁଛ କାହିଁକି? ଆଖିରେ ପାଣି ବାହାରିଛି, ଏତେ ଦୁଃଖ।
କିଛି ନା। ହଁ, ଦୁଃଖ କଣ?
ହଉ ଚାଲ ଭିତରେ ଯିବା।
ଏଥର ମୋବାଇଲଟା
ତ ବାହାରକୁ ଆସି ଦେଖାହବା, ଏବେ ବନ୍ଦ ଫୋନ୍, ବାଏ। ତ ଫାଇନାଲି ମନ୍ଦିର ବାହାରକୁ ଆସିସାରିଲୁ। ମନ୍ଦିର ପାଖରେ କିଛି ଗୋଟା ରୁଲ୍ ଚାଲିଛି, ଯୋଉଟାକି ହେଉଛି ତମେ ସେଥିରେ କ'ଣ ମୋବାଇଲ ନେଇପାରିବନି, ଚପଲ ଫପଲ ତ ସେଇଟା ଜାଣିଥିବ, ମୋବାଇଲଟା ତମେ ନେଇପାରିବନି ଭିତରକୁ, ସେଇଟା ବାହାରେ ରଖିବାକୁ ପଡ଼େ।
ମୋବାଇଲ ନେଇପାରିବନି।
ମନ୍ଦିର ଦର୍ଶନ, ମନ୍ଦିର ଭ୍ୟୁ ଦେଖିଦିଅ। ତ ବହୁତ ଦିନ ପରେ ହିଁ ଆସିଲୁ, ଭଲ ଲାଗିଲା ଠାକୁର ଦର୍ଶନ କରିକି। ଆଉ
ଜାଗାଟା କଥା ହେଇଛି ଦେଖିଦେ
ଜାଗା ତ ଭାଇ ଅସମ, ସବୁ ଦେଖି ସାରିଥିବେ। ଆଇଦର ମୁଁ ବହୁତ ଲେଟ୍ରେ ଜାଗା ଦେଖାଉଛି।
ନା। ଆମେ ବର୍ଷ କେତେ ବର୍ଷ ପରେ ଆଇଛୁ।
କୋଭିଡ ପରେ ହିଁ ଆମେ ଆସିଲୁ ବୋଧେ, 2 ବର୍ଷ ପରେ,
ମୁଁ 2018ରେ ଆସିଥିଲି, ମୋର ଏତିକି ମନେ ପଡୁଛି, 2018 19ରେ।
ଭାଇ ବହୁତ ଦିନ ପରେ ଆସିଛୁ। ତ ଏହା ହେଉଛି ପ୍ରୋବ୍ଲେମ୍। ଆଉ ଭିତର ଜାଗା ବହୁତ ଭଲ ଥିଲା, ଆଉ ଅନିଶ ବୁଲି ଦେଇକି ଯିବ। ତ ଏମିତି ଟୋଟାଲ ଏରିଆଟା ଠାକୁରଙ୍କର ଦେଖିଦିଅ ଭଲସେ, ପୁରା ବଢ଼ିଆ ସେ ଅଛି। ପ୍ରାୟତଃ ଭିଡ଼ିଓ ତ ଏଇଟାରେ ରିଲ୍ସ ଫିଲ୍ସ ଚାଲିଛି
ଆଉ ମେନ୍ କଥା ଭିତରେ ଶାନ୍ତି, ସେଇଭଳିଆ କୋଉଠି ନାହିଁ।
ଭାଇ। ପିନ୍ ଡ୍ରପ୍ ସାଇଲେନ୍ସ ଭାଇ, ଠାକୁରଙ୍କ ଦର୍ଶନ କରି ମଜା ଆସିଗଲା।
ସେଇଆ
ଆଉ ବହୁତ ଭଲସେ କାମ ହେଇଗଲା, ତ ଭଲ ଲାଗିଲା ଶାନ୍ତିକୁ। ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ବହୁତ ଦିନ ପରେ, ଏଇଟା ବୋଧେ କୋଭିଡ ପରେ ବହୁତ ଜଲ୍ଦି ଗାଧୁଆ ମନ୍ଦିର ଆସିକି ହୁଏନି, ପୁଣି ଶୀତ ଦିନେ ଯୋଉ ଟେମ୍ପରେଚର ରହୁଛି, ହଁ ଖରା ପଡ଼ିଲାଣି, ଯୋଉ ଟେମ୍ପରେଚର 7ଟା ବେଳେ ରହୁଛି, ପାଣିକୁ ଛୁଇଁଲା ମାନେ ମଣିଷ କହୁଛି ହମସେ ନା ହୋ ପାଏଗା, ଧୂଆଁ ହେଇଯାଉଛି ପୁରା।
ଫ୍ରେଶ ଗାଧେଇବେ ବହୁତ ଦିନ ପରେ। ସକାଳ ଗାଧୁଆ ହୁଏନି 7ଟା ପୂର୍ବରୁ। ଏବେ ତ ଖରା ପଡିଲାଣି। ଧୂଆଁ ଭାଇ।
ହେଇଥିଲା ଏଇଠି ଧୂଆଁ ଭାଇ ଧୂଆଁ। ତ ସେଇ ସିଚୁଏସନ୍ ଚାଲିଥିଲା। ତ ମନ୍ଦିର ଦର୍ଶନ ହେଇଗଲା, ବାହାରିବା ଏବେ ଆଉ ଟିକେ ସବୁ ଭିତରେ ଟିକେ ବୁଲାବୁଲି କରିଦେବା, ଟିକେ ଫଟୋ ଫଟୋ ଉଠେଇଦେବା, ଥମ୍ବନେଲ୍ ବି ଦରକାର କି ନାହିଁ ତ ଛାଡ଼, ତ ଟିକେ ବୁଲାବୁଲି କରିଦେବା, ତାପରେ ଏଠୁ ବାହାରି ଯିବା। ଆଉ କ'ଣ ଏଇ ପ୍ଲାନିଂରେ ଚାଲିଛି।
ଏ
ଆଉ ଭ୍ୟୁ ତ ଭାଇ ୱାଣ୍ଡରଫୁଲ୍ ଭ୍ୟୁ, ପଛରେ ଦେଖିଦିଅ, ମୁଁ ରହିବି ଫ୍ରେମ୍ରେ।
ଏମିତି ସବୁ ଜାଗା ହେଇଯାଆନ୍ତା ଯଦି ବଢିଆ ଲାଗନ୍ତା।
ମନ୍ଦିର ଯେମିତି କ୍ଲିୟର ହେଇଛି ସେଇଭଳିଆ ଯଦି ଆମର ସୋସାଇଟିଟା କ୍ଲିୟର ହେଇଯାନ୍ତା, ଏରିଆଟା ସଫା ହେଇଯାନ୍ତା ଭାଇ, ଆହୁରି ଭାଇ ଏଇ ଜାଗା ଛାଡ଼ିକି କେବେ କେହି ଯାଆନ୍ତେନି।
ସେଇଆ।
ହାଇ ହାଇ ଭାଇ ପଳେଇଲା ବେଜିତି।
ବେଜିତି।
ହଉ ଛାଡ଼, ଚଳିବ।
ଖୁବ ବେଜିତି।
ତ ବୁଲାବୁଲି କରିସାରିକି ଏବେ ଗାଡ଼ି ଯେତେବେଳେ ବସିକି ଯିବୁ ସେତେବେଳେ ଦେଖା ହବ, ହେଲା? ଏବେ ରହିଯାଅ। ବାଇ
ଆମେ ଆସୁଛି।
ଭାଇ। ତ ଫାଇନାନ୍ସ ମନ୍ଦିରରୁ ଏବେ ଗେମ୍ଫା ହବ। ଚલો। ହଁ, ମୁଁ ଅର୍ଡ଼ର ଦେଇଦେଇଛି। ଘୁଗୁନି ପକେଇଥିଲେ କି ଅଙ୍କଲ? ଘୁଗୁନି ପକେଇବେନି?
କୋଉଟାରେ କୋଉଟା?
ତୋର ଘୁଗୁନି ଗୋଟେ ଚଳିବଟି?
ହଁ, ମୋର ସବୁ।
ମୋର ପକେଇବେନି, ଇଟଲିରେ ପକେଇବେନି।
ଦହିବରା।
ମୁଁ ଅର୍ଡ଼ର ଦେଇଥିଲି, ଅଙ୍କଲ କରୁଛନ୍ତି ସେଟା। ଟେଷ୍ଟ କଲୁ? ବହୁତ ଥର ଖାଇଛୁ, ଟେଷ୍ଟ କ'ଣ କରିବୁ?
ଥର ଖାଇଛୁ।
ଧୂଆଁ ଖାଇଛୁ, ଆଉ କେତେ ଖାଇବୁ? ଛାଡ଼, ମୋ ଇଟଲିଟା ଖାଇବି।
କେତେ ପଇସା?
ଇଟଲି ତ ଜାନ ହେ ଭାଇ, ଜାନ ହେ।
ଦହିବରା।
ତ ଘରେ ଆସି ପହଞ୍ଚିଗଲି। ଆଉ ଦେଖ, ପୂଜା ଚାଲିଛି। ଦେଖ, ଗୋଟେ ମଣିଷ ଜାଣିଥିବ ଅଲ୍ଟ୍ରା ଲେଜେଣ୍ଡ, ସକାଳୁ ଉଠି ମନ୍ଦିର ଦର୍ଶନ କରିଲେ ଗୋଟେ ଲୋକଙ୍କର ପୂଜା ହିଁ ଷ୍ଟାର୍ଟ ହେଇନି। ହସୁଛୁ କଣ? ହସୁଛୁ?
ଆଉ ହସିବିନି ଆଉ କଣ କରିବି, କାନ୍ଦିବି?
କାନ୍ଦିଲେ ଦେଖି। ଚାଲ ଚାଲ, ଟ୍ରାଡିସନାଲ ହାଉସ୍। ବାଇ। ତ ଦେଖିପାରୁଥିବ ମୋତେ ଏବେ ମନ୍ଦିର ଆସିଲା ବସିକି ଟିକେ ନାକୁ ଖିଆପିଆ ଯେଉଁ ହେଲା ଦେଖିଲ ସବୁ। ଷ୍ଟାର୍ଟିଂ କରିବା ବେଳେ ଗୋଟେ କଥା କହିଥିଲି କି ଏତେ ଦିନ ହେଲା ଭିଡ଼ିଓ କାହିଁ ଆସୁନଥିଲା, ତ ସେଇଠି ଟିକେ ନା ବୋରିଂ ପାର୍ଟ ଅଛି, ଯାହାକୁ ଶୁଣି ଆସି ଶୁଣିବ, ନହେଲେ ସ୍କିପ୍ କରିଦେଇପାର। ଟିକେ ହେଲ୍ଥର ଇସ୍ୟୁ ଥିଲା, ତ ସେଥିପାଇଁ ଆମେ ତ ମୁଁ ଟିକେ ନାକୁ ବାହାରି ପାରୁନଥିଲି। ଫ୍ୟାମିଲି ସହିତ ଟିକେ ନାକୁ ହସ୍ପିଟାଲ କାମ ଫାମ, ତାଙ୍କ ସହିତ ଦେହ ଦେଖାରେଖା କରିବା, ଏସବୁ ଧନ୍ଦାରେ ସବୁ ଟାଇମ୍ ଯାଉଥିଲା। ତ ଭିଡ଼ିଓ କରିବାକୁ ଟାଇମ୍ ନଥିଲା। ସେ ଟାଇମ୍ ଟିକେ ମାଇଣ୍ଡ ଏପଟ ସେପଟ ହେଉଥିଲା, ଯାହା ବି ହେଲେ ଦେହଟା ଖରାପ ଅଛି, ତାପରେ ବହୁତ ଖରାପ ସିଚୁଏସନ୍, ଥାର୍ଡ଼ ୱେଭ୍ ଆସୁଛି ଯେଉଁ, ତ ତା ଡର ବି ପଶି ଯାଇଥିଲା, କାରଣ କାଳେ ହେଇଯାଇଥାଇପାରେ। ତ ଯାହା ହଉ ସେମିତି କିଛି ନାହିଁ, ଟେଷ୍ଟ ନେଗେଟିଭ୍ ଟଙ୍କା ବାହାରିଲା, ଭଲସେ ଦେହ ଭଲ ଲାଗିଲା। ତ ରିକଭରି ପାଇଁ 15 ଦିନ ଲାଗିଲା, ତା ବାଦ ମୋର ଟିକେ ଦେହ ଇସ୍ୟୁ ହେଇଗଲା। ତ ସେଦିନଠାରୁ ଆଜି ଯାଏଁ ଦେହ ଖରାପରେ ହେଇ ପଳେଇଲା, ତ କିଛି ଭିଡ଼ିଓ ସୁଟ୍ ହେଇନଥିଲା। ତ ବହୁତ ଭଲ ଗୋଟେ ପ୍ରକାର ଟେନସନ୍ଟେ ପଡ଼ିଲା, ସେଥିପାଇଁ ଏବେ ବହୁତ ଭଲ ଅଛି। ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଏମିତି ଭିଡ଼ିଓ ହିଁ ଆସିବ, କଣ୍ଟିନ୍ୟୁସଲି ଛାଡ଼ିବା ଟ୍ରାଏ କରୁଛି। ଏକ୍ଜାମ୍ ଆସିଲେ ତ ବନ୍ଦ ହେବ, ଦେହ ଖରାପ, ନହେଲେ ଫୁଲ୍ ଟାଇମ୍ ଦିଆହେବ। ତ ତମେ ସପୋର୍ଟ ଦେଖାଅ, ବଢ଼ାଅ ସପୋର୍ଟ, ଜଲ୍ଦି 1K କରାଅ ୟାର ଭାଇ, ବହୁତ କମ୍ ହେଇନି ଏତେବେଳେ ଯାଏଁ, ଆହୁରି ବହୁତ ଅଛି। 1K କରାଅ ପ୍ଲିଜ୍। ଭିଡ଼ିଓ ଲାଇକ୍ କମେଣ୍ଟ ସେୟାର ସବୁ କର, ତମ ସାଙ୍ଗମାନଙ୍କୁ ଖେଳେଇ ଦିଅ ଭିଡ଼ିଓଟାକୁ। ହଉ ଠିକ୍ ଅଛି, ବହୁତ ବୋରିଂ କରିଦେଲି, ତ ଏବେ ସେତିକି କହିବା ପାଇଁ ମନ କରିଥିଲି, କଥା କହିଲି। ଆଉ ଟିକେ ପରେ ଆମେ ଏଠୁ ବାହାରିବୁ, ବାହାରିବୁ ଯାଇ ଝିଅ ଟିକେ କାମ ଫାମ ସାରିବୁ, ଝିଅର ମୋର ଯିବୁ, ତା ବାଦ ରାତିର ପ୍ଲାନିଂ ହେବ। ସେଇଟା ଏବେ ଯଦି କହିଦେବି ଦେଖିବ କ'ଣ, ତାହେଲେ ଦେଖ ଆଉ କ'ଣ ଅଛି। ତ ଠିକ୍, ହଁ ଠିକ୍ ହେଲା। ଏବେ ତ ଟାଇମ୍ ବହୁତ ହେଇଗଲାଣି, ଟାଇମ୍ ଦେଖାଉଛି ତୁମକୁ ଗୋଟେ ସେକେଣ୍ଡ। ଏଇଟା ହେଲା ଫୋନ୍, ତ ଠିକ୍ ସେ ଦେଖ, 5:35 ହେଇଗଲାଣି, 5:50 ହେଇଗଲାଣି। ସବୁ ସାଙ୍ଗମାନେ ଆସିବେ। ମୁଁ ଏବେ ଯାଉଛି ମୋର ଗୋଟେ ଛୋଟିଆ କାମଟେ ସାରିବାକୁ, ସସ୍ମିତା ପାଖକୁ ଯିବି, ତାକୁ ନେଇ ଗୋଟେ ଜାଗାକୁ ଯିବାର ଅଛି, ତାର କ'ଣ କାମ ସାରିବ, ତାପରେ କ'ଣ ଗେମ୍ ଫିକେ ଆସିବ, ତାପରେ ମୁଁ ଯିବି ଝିଅ ପାଖକୁ, ଝିଅ ମୋର ଯିବୁ ବାଡ଼ିରେ କିଛି ଜିନିଷ ଆଣିବାକୁ, ତାପରେ କରିବା ସେଲିବ୍ରେସନ୍। ତ ମୁଁ ତ ରେଡ଼ି ହେଇଗଲାଣି, 5:35 ହେଲାଣି, ମୁଁ ବାହାରି ଯିବି। ଆଉ ଟିକେ ଲେଟ୍ କଲେ ବହୁତ ଟାଇମ୍ ପଳେଇବ, ତାପରେ ଅଲଗା କିଛି କାମ ବି ଅଛି ସାରିବାର ଅଛି।
ଲେଟ୍ କରିବାର ନାହିଁ, ଗୋଟେ ଛୁଆ ବହୁତ ଦୂରରୁ ଆସିବ ମୋ ସାଙ୍ଗରେ, ତ ତା ପାଇଁ ଜଲ୍ଦି କରିବାକୁ ପଡ଼ିବ, ନକଲେ କେମିତି ହେବ? ତ ଚାଲ ବାହାରିବା। ମୁଁ ତ ବାହାରି ଯାଇଛି, ଦେଖା ହବ ସସ୍ମିତା ପାଖରେ। ଚାଲ ଯା, ୱେଟ୍ କର।
ଆରେ ମୁଁ ଯାଇକି ହଁ।
ପଞ୍ଚୁଆଲିଟି ନାହିଁ, ପଞ୍ଚୁଆଲିଟି ନାହିଁ, ଲେଟ୍, ସବୁବେଳେ ଲେଟ୍। ମାସ୍କ କାଇଁ?
ଅଛି ଅଛି ଅଛି। ଆରେ ମୁଁ ଯାଇକି ଆସିଲେ କଲ୍ କରୁଛି।
ହଉ, ବଡ଼ ଲୋକ ଆସିଲେ। ପଞ୍ଚୁଆଲିଟି ନାହିଁ ବା, ପଞ୍ଚୁଆଲିଟି ଯେବେ ବି ନାହିଁ, ପଞ୍ଚୁଆଲିଟି ନାହିଁ।
ଜାଣିନ ବନ୍ଦ କରିବେ।
ଛାଡ଼, ଯିବା, ତା କାମଟା ସାରି ଦେଇକି ଆସିବା। ପଞ୍ଚୁଆଲିଟି ନାହିଁ। ତ ଫାଇନାଲି we rich Ram ମନ୍ଦିର। ଏବେ ଟିକେ ଦେଖା କରିବେ ଭାଇ, ବହୁତ ଦିନ ପରେ ଆସିଲେ, ଘର ପାଖରେ ଥାଇକି ବି। See the beauty. Love this one. ଠାକୁରଙ୍କ ଦର୍ଶନ ହେଲା ପରେ ଦେଖା କରିବା ହେଲା। ବୋର୍ ହେବାକୁ ଚାହୁଁନି ମୁଁ, ତମକୁ ବୋର୍ ବି କରିବାକୁ ଚାହୁଁନି। ବାଏ। ଚପଲ ଷ୍ଟାଣ୍ଡରେ ଆସିବି, ଚପଲ ନେଇକି ହେଲମେଟ୍ ନେଇକି ଚାଲ ଘରକୁ। ଭିତରେ ତ ଆଲାଉଡ୍ ନାହିଁ ଫୋନ୍ ୟୁଜ୍ କରିବାକୁ। ବାକି ଇନଫର୍ମେସନ୍ ଯାହା ହେଲା ସବୁ ତମକୁ ମୁଁ ଘରଠି ଦେବି, ଓକେ? ଭିତରେ କୋଉ ମନ୍ଦିରରେ ବି ଏଠି ଆଲାଉଡ୍ ନାହିଁ କି ଭିତରେ ତମେ ଫୋନ୍ ଚଲେଇ ପାରିବ।
କଣ ଦରକାର?
ଟାଟା। ତ ଛଡ଼ା ହେଇଗଲା, ବହୁତ ଅନ୍ଧାର ହେଇଗଲାଣି, ଯିବା ଝିଅ ପାଖକୁ, କାହିଁକିନା ବହୁତ ଚପଲରେ ବାଡ଼େଇବ, ଟାଇମ୍ ଲେଟ୍ ହେଲାଣି ବୋଲି। ନୋ ବକଚୋଦି, କାମରେ ଯିବା। ବାଏ।
ଟୋଟାଲି ସମଝାନ୍ତୁନ, ଗୋଇଠା ଗୋଟେ ମାରିଦେବାକୁ ଇଚ୍ଛା ହଉଛି। ମତେ ଏତେ ଭଦ୍ରାମି ଦେଖାନି।
ଅଭଦ୍ର ଛୁଆ। ହଉ ହେଲା, ରାଗ ଲଙ୍କା ଗୁଣ୍ଡ ଧନିଆ।
ଚାଲେ।
ହଉ ଯିବା। ଆସିଲି, ମହାରାଣୀ ଆସିଲେ, ଆମ ଝିଅ।
Don't tell ମି ତୁ ବ୍ଲଗ କରୁଛୁ।
ଅବଭିୟସଲି ମୁଁ ବ୍ଲଗ୍ ହିଁ କରୁଛି। ମୁଁ ରଖୁଛି, ମତେ ମାଡ଼ ପଡ଼ିବ ବହୁତ ଜୋରେ। ବାଏ। ଭାଇ ମୋର ପହଞ୍ଚି ଯାଇଛନ୍ତି, ଦେଖ ଏଇଠି। ଭାଇ ଇମୋସନାଲ ଗୀତରେ ବି ଅତ୍ୟାଚାର କରୁଛନ୍ତି।
कि तेरे लिए दुनिया छोड़ दी है, कि तुझे पैसा से आके रुके,
ନେକ୍ସଟ ଖାଉ ଖାଇବୁ, ଖାଇବୁ, ଗୋଟେ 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 ପ୍ଲିଜ ଗୋଟେ।
मैं तुझको इतना चाहता हूँ कि तू
ଅନେଇଲୁ ତ ବିଲେଇକୁ ତ ଶିଖଉନୁ।
ଡିଷ୍ଟର୍ବ କାଇଁ କରୁଛୁ? ମୁଁ ଟିକେ ପାଠ ପଢୁଛି।
ଛାଡ଼, ତାକୁ ଇଗ୍ନୋର କର, ବ୍ୟାକଗ୍ରାଉଣ୍ଡ ଭଏସ କ୍ଲିୟର କର ହେଲା।
कि तू कभी सोच ना सके कि तेरे लिए दुनिया।
ତ ଅନିଶା ଆସିକି ପହଞ୍ଚିବ, ତା ମାଉସୀରୁ ଯାଇଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଲାଣି। ଟାଇମ୍ ଦେଖିଲୁ ଯେଠୁ, ଟାଇମ୍ ଦେଖ,
9:20 ହବାକୁ ଯାଉଛି।
ଦେଖ ଟାଇମ୍ ଦେଖ, ଦେଖ ଉପରେ ଦେଖ ଠିକ୍ ସେ ହେଲା, 9:19। ତ ଆସୁଛି ଚେଞ୍ଜ ଫେଞ୍ଜ କରିକି, ଝିଅକୁ କଲ୍ କରୁଛି, ସିଏ ଆସି ପହଞ୍ଚିବ, କେକ୍ଟା ସେ ଧରିକି ଆସିବ, ତା ପାଇଁ ଥୁଆ ହେଇଛି। ତାପରେ କେକ୍ଟା କଟିଂ କରିକି ସାରିବା, ବୁଝିଲ? ଆଉ
देखो देखो, दर्द चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ବାର୍ଥଡେ କିଛି ଛୋଟ ମୋଟ ହଉନି।
ତୋ ବାର୍ଥଡେ ଆସୁନୁ।
କଣ୍ଟ୍ରୋଲ କଣ୍ଟ୍ରୋଲ।
ହଁ, ମୋ ବାର୍ଥଡେ କେବେ ମୁଁ ବି ଜାଣିନି।
ହଉ ଛାଡ଼। ଭାଇ ଏକୁଟିଆ ମାଉସୀ ଘରକୁ ପଳେଇଲ, ଘେମ୍ଫି ଘାମ୍ଫିକି ପଳେଇ ଆଇଲ, ଆମକୁ ଟିକେ ମନ ବି ପକେଇଲନି, ଇଏ କେମିତି?
ଗେଫୁଥିଲି। ତୁ ମାଉସୀ ଘରକୁ ଯିବୁ ଗେଫିବାକୁ? ହଁ,
ପ୍ଲିଜ ପ୍ଲିଜ,
ମୁଁ ଖାଇଦେବି।
में बिजली गिरा के, बिजली गिरा के नाचे नाचे। चलो चलो वीडियो।
ନା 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 ନା, କିଛି ନାହିଁ।
କଣ୍ଟେଣ୍ଟ କଣ୍ଟେଣ୍ଟ କଣ୍ଟେଣ୍ଟ।
କଣ୍ଟେଣ୍ଟ ଫଣ୍ଟେଣ୍ଟ ନା ନା, ସିଏ ଟୋଟାଲ
ହଁ, ଆମେ ଚାରି ଧରି କାଟିଦବା।
ସିଏ ଅଲଗା କଥା, କିନ୍ତୁ ତୁ ଇଏ ବନ୍ଦ କରେ।
ଏଇଟା ଦେଖିଲୁ କଣ ଲେଖା ହେଇଛି, ପଢ। ନାଇଁ, ସେ କାଟିବନି, ସେ କାଟିବନି, ଧର କାଟେ।
କାଟ କେକ୍ କାଟ।
ସମସ୍ତେ କାଟ।
ହଁ ଧରନୁ,
ତୁ କାଇଁ କାଟିବୁନୁ?
ଧରିଛି ଧରିଛି, ଆସ
ହଁ ଧରନୁ, ହଁ
ତୁ କାଇଁ କାଟିବୁନୁ?
ଆସ, ଧରେ। ନା, ମୁଁ କାଟିବିନି, ଧରେ ଆସିକି।
କଣ ପାଇଁ କାଟିବୁନୁ?
ମୁଁ କାଟିବିନି ତ,
ଦି ଜଣ କଣ କାଟିବୁନି? ମୁଁ ହାତ ଦେବି।
ସେ କାଟିବନି, ଧର ଏଇଠି।
ମୁଁ କାଟେନି।
ହଁ,
ଆରେ ମୋ ବାର୍ଥଡେ ମତେ ମଝିରେ।
ଖାଲି ଖାଲି ହାତ ଦେଖାଉଛି।
Happy birthday to car
Birthday to. ଆରେ କାଟ ତ କମ୍ପ୍ଲିଟଲି।
ଛାଡ଼, ସେ କାଟିଦେଲା, ସେ କାଟିଦେଲା। ସେ ତାକୁ ଏ ସବୁ ଜିନିଷର ଭଲ ଲାଗେନି। ମୁଁ ଲାଷ୍ଟକୁ ତମକୁ ଜଣେଇଦିଏ କାହିଁକି। ମୁଁ କାଟି ଖାଇଦଉଛି ହେଲା, ମୁଁ କାଟି ଖାଇଦିଏ, ତାପରେ ଯୋଉ କଥା ଏ ନେଇଗଲା।
ହଉ, ଫୋନଟା ନିଅ।
ମୁଁ ଆଣ୍ଟିକୁ ବି କାଟିଦେଲି।
ନେ, ହାପି ବର୍ଥଡେ।
କି କଣ?
ଜଲ୍ଦି ତ ବି।
ହଉ।
ଆରେ ପଳେଇବା।
ଜେଡୁ ଜେଡୁ।
What the fuck are you doing, man? ଆରେ ହେ, ମୋ ପାଇଁ ଅଛି ନା ନାଇଁ?
ସଇଲା।
କାଟିଦେ, ଚାପିଦେବା।
ହଉ, କେକ୍ ଖାଇସାରି ଭିଡ଼ିଓ ଏଣ୍ଡ କରିବି ହେଲା।
ଉପରକୁ ସ୍ୱାଇପ୍,
ଟାଟା।
ଉପରକୁ ସ୍ୱାଇପ୍।
ତ ଫାଇନାଲି ସବୁ କାମ ଏଣ୍ଡ ହେଲା, ଦିନ ବି ଏଣ୍ଡ ହେଲା। ରାତି ଟାଇମ୍ ଦେଖୁଛି ତମକୁ ଗୋଟେ ସେକେଣ୍ଡ। ଠିକ୍ ସେ ଦେଖ କେତେଟା ହେଇଛି। 10:16 ହେଲାଣି, 10:16। ସମସ୍ତେ ଘରକୁ ପଳେଇଲେ, ସବୁ କାମ ସରିଗଲା। ତମେମାନେ ତ ସବୁ ଭିଡ଼ିଓ ଦେଖୁଥିବ, ଲାଷ୍ଟ ଯାଏ ତ ଦେଖୁଥିବ, ତ ଜାଣିଥିବ କ'ଣ କ'ଣ ହେଇଛି। ତ ମେନ୍ ପଏଣ୍ଟକୁ ଆସିବା। ତ ଆଜି ବେଶୀ କିଛି ମଜା ମସ୍ତାନି ହେଇନଥିଲା, ଜଷ୍ଟ ଟେମ୍ପରେଚରି ଗୋଟେ ନର୍ମାଲି ଗୋଟେ ଦିନ କେମିତି ଯାଏ, ଗୋଟେ ସାଙ୍ଗର ବାର୍ଥଡେ, ଗୋଟେ ସକାଳୁ ସକାଳୁ ମନ୍ଦିର ଯିବା, ଠାକୁର ଦର୍ଶନ କରିବା, କେମିତି କ'ଣ ସେ ପିଓର ତ ତା ଉପରେ ଥିଲା, ଆଉ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ଆଉ ଏମିତି ତ ଭିଡ଼ିଓ ଏବେ କଣ୍ଟିନ୍ୟୁସଲି ଆସିବ, ଚେଷ୍ଟା କରୁଛୁ ଆଉ ଥରେ ଦେହ ଖରାପ ନୁହଁ, ଯଦି ଦେହ ନ ଖରାପ ହେଲା, କିଛି ଏକ୍ଜାମ୍ ଫେକ୍ଜାମ୍ ନ ଆସିଲା, ତ କଣ୍ଟିନ୍ୟୁସଲି ତ ପୋଷ୍ଟ କରାହବ। ଟ୍ରାଏ ମାଇ ବେଷ୍ଟ, ନୂଆ ନୂଆ ଜାଗା ତମକୁ ଦେଖେଇବା, ଇଏ କରିବା। ହଁ, ନେକ୍ସଟ କଥା, ଲିଙ୍ଗରାଜ ମନ୍ଦିର କଥା ଯୋଉ ଭିଜିଟ୍ ଆମେ କଲୁ, ତା ମେନ୍ କଥା କହୁଛି, ପ୍ରାୟତଃ ମନ୍ଦିର ମାନଙ୍କରେ ଓଡ଼ିଶାରେ କି ଭୁବନେଶ୍ୱରରେ, ମୁଁ କହୁଛି ଏତେ କଥା ମୁଁ ଜାଣିନି, ପ୍ରାୟତଃ ମନ୍ଦିରରେ ଫୋନ୍ ଆଲାଉଡ଼ ନାହିଁ। ତ ତା ଫୋନ୍ ଆଲାଉଡ଼ ନାହିଁ, ତମେ ଫୋନ୍ଟା ଭିତରେ ୟୁଜ୍ କରିପାରିବନି। ହଁ, ତାର କିଛି ଜାଗା ଅଛି, ମନ୍ଦିର ଭିତରେ କିଛି ପ୍ଲେସ୍ ଅଛି ଯୋଉ ଜାଗାରେ କି ତମେ ଫୋନ୍ଟା ୟୁଜ୍ କରିପାରିବ, କିନ୍ତୁ ମନ୍ଦିର ଭିତରୁ ଯେତେବେଳେ ଏଣ୍ଟ୍ରି ହେବ, ତମେ ଫୋନ୍କୁ ଡିପୋଜିଟ୍ କରିକି, ମାନେ ସେଠି ଯୋଉ ଦୋକାନ ଅଛି କାଉଣ୍ଟର, ସେଠି ତମେ ଫୋନ୍ ଦେଇ ଟିକେଟ୍ ନେବ ଫୋନ୍ ରଖିବା ପାଇଁ। ତ ସେ ସିଷ୍ଟମ୍ ହେଇଛି, ସେଇଟା କରିବ, ଫୋନ୍ ତମେ ଭିତରେ ନେଇପାରିବନି। ତ ସେଇଟା ଟିକେ ଦେଖେଇଦେବ, ଜଣେଇବା କଥା। ନର୍ମାଲ ଜିନିଷ ଯଦି ଜାଣିପାରିବନି, ଦେଖିବ କାହିଁକି ଭିଡ଼ିଓ, ସେଇଟା ଠିକ୍ କଥା ନାହିଁ। ଛାଡ଼ ସେସବୁ କଥା। ହଉ, last and final, happy birthday Anish. ଆଉ ଯୋଉ ଗୋଟେ ସାଙ୍ଗ କହିଥିଲୁ ଆସିବ ଦୂରରୁ, ଆସିଲାନି, ତାର ଏକ୍ଜାମ୍ ଥିଲା, ସୋ ସେ ଆସିଲାନି, ସେ ଫୋନ୍ ବି ଉଠେଇଲାନି, କହିଲା ଯାଅ, ଭଲ ଲାଗିଲା। ତ ଆଉ କିଛି ବଚତି କରିବିନି, ଭିଡ଼ିଓଟାକୁ ଏଣ୍ଡ କରିବି ହେଲା। ତ ଯଦି ତମେ ଯାଇ ଏବେ ଯାଏ ଭିଡ଼ିଓ ଦେଖି ଆସି ବସି ଦେଖୁଛ, ତ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦିଅ। ହଁ, ଆଉ ତଳେ ଥିବା ରେଡ୍ ବଟନ୍, ରେଡ୍ ଥିବ, ରେଡ୍ ଯଦି ଥିବ ତାକୁ ଗ୍ରେ କରିଦିଅ, ଆଉ ସାଇଡ଼୍ରେ ଘଣ୍ଟି ବଜେଇ ଦିଅ। ତ ଏଇଭଳିଆ ତମ ଭାଇ କିଛି କିଛି ନୂଆ ନୂଆ ବ୍ଲଗ୍ସ ଆଣୁଥିବ, ତା ସହିତ କିଛି ନୂଆ ନୂଆ ପ୍ଲାନିଂ ଚାଲିଛି ଭିଡ଼ିଓର, ମାନେ ଷ୍ଟୋରି ଟାଇପ୍ ଭିଡ଼ିଓର, ସେଇଟା ବି ଆସିଛି ଆସନ୍ତି। ସେଇଟା ଓଡ଼ିଆ କି ହିନ୍ଦୀ ଆସିବ ସେଇଟା ସୁନିଶ୍ଚିତ ହେଇନି, ଦେଖାଯାଉ ସେଇଟା କୋଉଥିରେ ଆସୁଛି। ତ ଏତିକି କହି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ଗୁଡ୍ ବାଏ।
ए हे, रहा नहीं जाता, तड़प ही ऐसी है ना।